କାଲିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ମଧ୍ୟ ବସିବ ବିଧାୟକ ଦଳ ବୈଠକ। ଜଗତସିଂହପୁର ଜିଲ୍ଲାରେ ଆଉ 7 ବାଂଲାଦେଶୀ ଚିହ୍ନଟ। ବାଂଲାଦେଶୀ ଚିହ୍ନଟ ସଂଖ୍ୟା 20କୁ ବୃଦ୍ଧି। ସମସ୍ତଙ୍କୁ ପଠାଗଲା କଟକ ଆଠଗଡ଼ କେନ୍ଦ୍ରୀୟ ସେଲ୍ଟର ହୋମ୍। ଯାଞ୍ଚ ପ୍ରକ୍ରିୟାକୁ କରାଗଲା ଜୋରଦାର। କୋଟିଆରୁ ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। ହରମାଣ୍ଡାଙ୍ଗି ଗାଁରେ ପଶି କୃଷି ଓ ଜୀବନ ଜୀବିକା ଉପରେ କରୁଥିଲେ ସର୍ଭେ। ବିଡିଓ ଏବଂ ତହସିଲଦାରଙ୍କ ସହିତ ପୋଲିସ ପହଞ୍ଚିବାରୁ ଦେଲେ ଛତ୍ରଭଙ୍ଗ। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଓଢ଼ଣୀ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ବର୍ତ୍ତିବା ପାଇଁ ଶୀତବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ। ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ଘୋଡ଼ ଲାଗି। ଆସିଲା ଟି20 ବିଶ୍ୱକପ୍ ସିଡ୍ୟୁଲ୍। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା। ଭାରତର 5 ଏବଂ ଶ୍ରୀଲଙ୍କାର 3ଟି ଷ୍ଟାଡିୟମରେ 29 ଦିନରେ ଖେଳାଯିବ 55 ମ୍ୟାଚ୍।